ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହେବ ଆଲୋଚନା। ଉଠିପାରେ ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତି ସାଙ୍ଗକୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପାକିସ୍ତାନକୁ ମିଳିବ ନୂଆ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନ ଯିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶାହବାଜ ଶରୀଫ ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ଦିନ 2ଟାରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ହେବ ଭୋଟ। ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଶାହା ମେହମୁଦ କୁରେଶୀ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ରୁଷର ମିସାଇଲ ମାଡ଼ରେ ଛାରଖାର ବନ୍ଦର ନଗର ମାରିଓପୋଲ। ସେପଟେ କିଭ୍ ଦଖଲରେ ବିଫଳ ହେବା ପରେ ଆଲେକ୍ଜାଣ୍ଡର ଡ୍ରୋନିକୋଭଙ୍କୁ ନୂଆ ୱାର କମାଣ୍ଡର ଭାବରେ ନିଯୁକ୍ତି ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଣି ଅଶାନ୍ତ ଜେଏନ୍ୟୁ କ୍ୟାମ୍ପସ। ଆମିଷ ଖାଇବାକୁ ନେଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସଂଘର୍ଷରେ 50ରୁ 60 ଜଣ ଆହତ। ଏତଲା ହେଲେ କାର୍ଯ୍ୟାନୁଷ୍ଠାନ ହେବ କହିଲା ପୋଲିସ। ମୋବାଇଲ ଚୋରି ଅଭିଯୋଗରେ କଟକ ଏସ୍ସିବି ମେଡିକାଲ ଫାଣ୍ଡିରେ ନାବାଳକକୁ ଥାର୍ଡ ଡିଗ୍ରୀ ଅଭିଯୋଗ। 3 ଦିନ ଫାଣ୍ଡି ହାଜତରେ ରଖି ପୋଲିସର ଜୁଲମ। ନାବାଳକକୁ ଫାଣ୍ଡି ହାଜତରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କଟକ ମହାନଦୀରେ ଅଘଟଣ। ଜୋବ୍ରା ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ। ଗୁରୁତର ଅବସ୍ଥାରେ ଉଦ୍ଧାର। ଜଣଙ୍କର ମେଡିକାଲରେ ମୃତ୍ୟୁ। ଅନ୍ୟ 2 ଜଣଙ୍କୁ ଠାବ ପାଇଁ ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ। ସମସ୍ତେ ଚୂନଭାଟି ଚାରିଘରିଆର। ଆଜିଠାରୁ ଆରମ୍ଭ ହେଉଛି ମୟୂରଭଞ୍ଜର ଛଉ ନୃତ୍ୟ ପ୍ରତିଯୋଗିତା। ଏଥିଲାଗି ଚଳଚଞ୍ଚଳ ଜିଲ୍ଲାର ସମସ୍ତ ଛଉ ଆଖଡ଼ା। 3 ଦିନ ଧରି ଚାଲିବ ପ୍ରତିଯୋଗିତା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରତିଯୋଗୀଙ୍କ ଜୋରଦାର ଅଭ୍ୟାସ। ଏବଂ ସୁପର ସଣ୍ଡେରେ ଆଇପିଏଲ୍ରେ କେକେଆର୍କୁ 44 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 3 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ ମୁକାବିଲା।